ତୁଟିବ ବିବାଦ, ଏକାଠି ହେବେ ବର୍ଷା ଅନୁଭବ। ତେବେ ଦର୍ଶକ ବନ୍ଧୁ, ଆଜି ପୁଣି ଥରେ କୋର୍ଟରେ ହାଜର ହୋଇଛନ୍ତି ଉଭୟ ଅଲିଉଡ଼ ଷ୍ଟାର ଦମ୍ପତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ଅଭିନେତା ଅନୁଭବ ମହାନ୍ତି। ସେମାନଙ୍କ ଜେରା ପୁଣି ଥରେ ଏବେ ହେଇଛି। ପୁଣି ଥରେ ଯାହା ଜଣାପଡ଼ିଛି, ବର୍ତ୍ତମାନ ସମୟରେ ଅଭିନେତ୍ରୀ ବର୍ଷା ଯେଉଁ ମାମଲା ହେଇଥିଲା ଅଭିନେତା ଅନୁଭବ ମହାନ୍ତିଙ୍କ ନାଁରେ ପାରିବାରିକ ମାମଲା, ତାର ବର୍ତ୍ତମାନ ସମୟରେ ଏବେ ଚାଲିଛି ମାମଲା କୋର୍ଟରେ। ତେବେ ଆଜି ତାରିଖ ପରେ ବର୍ତ୍ତମାନ ସମୟରେ ଉଭୟ ବର୍ଷା ଅନୁଭବ ପୁଣି ଥରେ ମାନ୍ୟବର କୋର୍ଟଙ୍କ ନିକଟରେ ବର୍ତ୍ତମାନ ସମୟରେ ଏବେ ଅନେକ ସମୟରେ ବର୍ଷାଙ୍କ ଜେରା ଉପରେ ବାହାରିଥିଲା ମାମଲାର ସମାଧାନ ଏବଂ କୋର୍ଟ ଶୁଣାଇଥିଲେ କି ରାୟ। ତେବେ କୋର୍ଟ କହିଛନ୍ତି, ବର୍ତ୍ତମାନ ସମୟରେ ମାମଲା ହୋଇଛି ବର୍ଷା ପ୍ରିୟଦର୍ଶିନୀ ଆଣିଥିଲେ ଅଭିନେତା ଅନୁଭବ ମହାନ୍ତିଙ୍କ ନାଁରେ, ତାହାକୁ ବର୍ତ୍ତମାନ ସମୟରେ ଖୁବ୍ ଶୀଘ୍ର ସମାଧାନ ହେବ ଏବଂ ଆଗାମୀ ତାରିଖରେ ବର୍ତ୍ତମାନ ସମୟରେ ଏବେ ପୁଣି ଥରେ ସମାଧାନ ହେବ ବର୍ଷା ଅନୁଭବଙ୍କର କଳିର ମାମଲା। ତେବେ ଜଣାପଡ଼ିଛି, ବର୍ତ୍ତମାନ ସମୟରେ ଏଥର ଖୁବ୍ ଶୀଘ୍ର ହେବ ସମାଧାନ ଏବଂ ଏହାକୁ ନେଇ ବର୍ତ୍ତମାନ ସମୟରେ ଏବେ ଓକିଲମାନେ ସ୍ପଷ୍ଟ କରିଥିବାର ସୂଚନା ଆସୁଛି। ଏବଂ ଲୋକମାନେ ସମସ୍ତେ କହୁଛନ୍ତି କି, ସାରା ଓଡ଼ିଶାର ସମସ୍ତ ଲୋକମାନେ କହୁଛନ୍ତି କି ପୁଣି ଥରେ ଏବେ ଏକାଠି ହେବେ କି ବର୍ଷା ଅନୁଭବ, କାହିଁକିନା ସେମାନଙ୍କ ତୁଟିବ ବର୍ତ୍ତମାନ ସମୟରେ ମାମଲା।